ପାଖେଇ ଆସୁଛି ନିର୍ବାଚନ, ସରଗରମ ରାଜ୍ୟ ରାଜନୀତି। ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ବିଜୁ ଜନତା ଦଳରେ ସୃଷ୍ଟି ହେଲାଣି କମ୍ପନ। ଦୁଇ ନେତାଙ୍କୁ ନେଇ ବିଜେଡି ଶିବିରରେ ଏବେ ଭୟ ସୃଷ୍ଟି ହୋଇଛି। ଭରସା କରି ସିନା ଟିକେଟ ଦେଇଦେଲେ, ହେଲେ ଏବେ ହାରିବାର ଭୟ ଘାରିଛି। ମନ୍ମଥ ରାଉତରାୟ, ବବି ଦାସଙ୍କୁ ଭରସା କରି ଦଳ ଲୋକସଭାରୁ ଟିକେଟ ଦେଇଛି, କିନ୍ତୁ ଏବେ ବିଜେଡି ଶିବିରରେ ଛାନିଆ ପଶିଲାଣି। ବିଜେପିର ହେଭିୱେଟ୍ମାନଙ୍କୁ ଟକ୍କର ଦେବେ ଏହି ତିନି ବିଜେଡି ନେତା। ବର୍ତ୍ତମାନ ଭୁବନେଶ୍ୱରରେ ସାଂସଦ ଅପରାଜିତା ମ୍ୟାଡମଙ୍କ ସାମ୍ନା କରିବେ ବିଜେଡିର ନବାଗତ ମନ୍ମଥ ରାଉତରାୟ। ଭୁବନେଶ୍ୱରରେ ବଢୁଛି ଅପରାଜିତାଙ୍କ କ୍ରେଜ୍। ପଦ୍ମ ମୁହାଁ ହେଉଛନ୍ତି ଅନେକ ଲୋକ। ଏଭଳି ପରିସ୍ଥିତିରେ ମନ୍ମଥଙ୍କର କୌଣସି ଫର୍ମୁଲା ହୁଏତ କାମ ନ ଦେଇପାରେ। ରାଜନୀତିରେ ବେଶ ଅଭିଜ୍ଞ ଅପରାଜିତା ମ୍ୟାଡମ ନିଜର ଭୋଟ ହାତେଇବା ପାଇଁ କରୁଛନ୍ତି ଷ୍ଟ୍ରାଟେଜି। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ କ'ଣ ହେବ ଭୁବନେଶ୍ୱରର ରାଜନୈତିକ ଗଣିତ, ତାହାକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଅନ୍ୟପଟେ ସମ୍ବଲପୁର ଲୋକସଭା ଆସନ କଥା ଯଦି ଦେଖିବା, ଏଠାରେ ଦୁଇ ହେଭିୱେଟ୍ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ମୁହାଁମୁହିଁ ହେଉଛନ୍ତି। ଯାଜପୁର ଛାଡ଼ି ବିଜେଡି ସମ୍ବଲପୁରରୁ ବବିଙ୍କୁ ପ୍ରାର୍ଥୀ କରାଇଛି, କିନ୍ତୁ ଧର୍ମେନ୍ଦ୍ରଙ୍କ ମାଟିରେ ବବିଙ୍କର ହାରିବାର ଭୟ ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ସାଧାରଣ ନିର୍ବାଚନରେ କ'ଣ ହେବ ପ୍ରଣବ ପ୍ରକାଶ ଦାସ ଓ ମନ୍ମଥ ରାଉତରାୟଙ୍କ ରାଜନୈତିକ ଭବିଷ୍ୟତ। Bureau report, Rio news.